ବନ୍ଦ ହେବାକୁ ବସିଲାଣି ଗୋରୁଗୋଠ, ଆଉ ଦେଖିବାକୁ ମିଳୁନି ଅଡାର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଦିନ ଥିଲା ଲୋକମାନେ ପର୍ବପର୍ବାଣୀରେ ଆବଶ୍ୟକ ହେଉଥିବା କ୍ଷୀର, ଦହି ଓ ଘିଅ ପାଇଁ ଅଡ଼ାର ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ବଜାରରେ ଅପମିଶ୍ରିତ କ୍ଷୀର, ଦହି ଓ ଘିଅ ମିଳୁଥିବା ବେଳେ ଲୋକମାନେ ଅଡ଼ାରୁ ମୁହଁ ଫେରାଇ ନେଇଛନ୍ତି। ତେଣୁ ଧୀରେ ଧୀରେ ଝରିଗାଁ ବ୍ଲକରେ ଗାଈଗୋରୁ ସହ ଅଡାରଗୁଡ଼ିକ, ଯେଉଁଠି କ୍ଷୀର ଜାତୀୟ ଜିନିଷ ଉତ୍ପାଦନ ହୁଏ, ଲୋପ ପାଇବାକୁ ବସିଲାଣି। ସୂଚନା ପ୍ରକାରେ ଝରିଗାଁ ବ୍ଲକର ବିଭିନ୍ନ ଜଙ୍ଗଲ ଭିତରେ କିଛି ଗୋପାଳଙ୍କ ଗାଈମାନଙ୍କୁ ନେଇ ଅଡାର ହେଉଥିଲା। ସେଠାରେ ଶହ ଶହ ଗାଈମାନଙ୍କ ପାଇଁ ଖାଇବା ପାଇଁ ଘାସ ସହ ଗୋଖାଦ୍ୟ ସଂଗ୍ରହ କରି ଦିଆଯାଉଥିଲା। ସେହିପରି ଗାଈମାନଙ୍କ ରହିବା ପାଇଁ ମଧ୍ୟ ଅସ୍ଥାୟୀ ଗୃହ ନିର୍ମାଣ ହେଉଥିଲା। ଆଉ ଯେଉଁ ଲୋକମାନେ ଗାଈଗୁଡ଼ିକର ସେବା ସହ କ୍ଷୀର କାଢ଼ିବାକୁ ଦାୟିତ୍ୱ ନେଉଥିଲେ, ସେମାନଙ୍କ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଥିଲା। ପ୍ରତ୍ୟେକ ଦିନ ଶହ ଶହ ଲିଟର କ୍ଷୀର ଉତ୍ପାଦନ ହେଉଥିଲା। ସେହି କ୍ଷୀରକୁ ଲୋକମାନଙ୍କୁ ବିକ୍ରି କରାଯାଉଥିଲା। ସେହିପରି ବଳକା କ୍ଷୀର ଥିବା କ୍ଷୀରରୁ ଦହି, ଲହୁଣୀ ଏବଂ ଶୁଦ୍ଧ ଘିଅ ତିଆରି କରି ଲୋକମାନଙ୍କୁ ସଠିକ ମୂଲ୍ୟରେ ବିକ୍ରି କରୁଥିଲେ ଏବଂ ଦୁଇ ପଇସା ଭଲ ରୋଜଗାର କରୁଥିଲେ। ଲୋକମାନେ ମଧ୍ୟ ଭଲ ଓ ଶୁଦ୍ଧ କ୍ଷୀର, ଦହି, ଲହୁଣୀ ଏବଂ ଘିଅ ନେଇ ନିଜେ ବ୍ୟବହାର କରିବା ସହ ପୂଜାପାଠ ସମୟରେ ବ୍ୟବହାର କରୁଥିଲେ। ସେହିପରି ଚାଷ ପାଇଁ ଗୋବରରେ ତିଆରି ହୋଇଥିବା ଖତର ମଧ୍ୟ ଚାହିଦା ଅଧିକ ରହିଥିଲା। ବର୍ତ୍ତମାନ ଚାଷୀମାନେ ସଚେତନତା ଅଭାବ ଯୋଗୁଁ ରାସାୟନିକ ସାର ପ୍ରୟୋଗ କରୁଛନ୍ତି। ଫଳରେ ଜମିର ଉର୍ବରତା କମି କମିଯିବା ସହ ଅମଳ କମିଯାଉଛି। ଲୋକମାନେ ମଧ୍ୟ ବଜାରରେ ଉପଲବ୍ଧ ଥିବା ଅପମିଶ୍ରିତ ଦହି, କ୍ଷୀର ଓ ଘିଅ ଉପରେ ଆଗ୍ରହ ପ୍ରକାଶ କରୁଛନ୍ତି। ଧୀରେ ଧୀରେ ଅଡାରରେ ତିଆରି ହେଉଥିବା କ୍ଷୀର ଜାତୀୟ ଜିନିଷର ଚାହିଦା କମିଯିବା ପରେ ମାଲିକମାନେ ଗାଈ ପାଳନ କରିବା ମଧ୍ୟ ଧୀରେ ଧୀରେ କମାଇ ଦେଇଛନ୍ତି। ଫଳରେ ଝରିଗାଁ ବ୍ଲକରେ ଅଡାର ସହିତ ଗାଈଗୋରୁ ମଧ୍ୟ ଲୋପ ପାଇବାକୁ ବସିଲାଣି। କେବଳ ଉପାନ୍ତ ଚକଲାପଦର ପଞ୍ଚାୟତର କିଛି ଜଙ୍ଗଲରେ ଅଡା ରହିଥିବା ଦେଖିବାକୁ ମିଳିଛି। ଜଙ୍ଗଲ ଭିତରେ ଅଡା ରହିଥିବା ଯୋଗୁଁ ହିଂସ୍ର ଜନ୍ତୁଙ୍କ ଭୟ ରହୁଛି। ବେଳେବେଳେ ଜଙ୍ଗଲୀ ଜନ୍ତୁ ଛୋଟ ଛୋଟ ବାଛୁରୀ ଏବଂ ଛେଳି ମେଣ୍ଢାମାନଙ୍କୁ ଟାଣି ନେଇଯାଉଥିବା ଅଭିଯୋଗ ହୋଇଛି। ସେପରି ଗାଈ, ବାଛୁରୀ ଓ ଛେଳି ମେଣ୍ଢା କୌଣସି କାରଣରୁ ଅସୁସ୍ଥ ହେଲେ କେବଳ ଦେଶୀ ଔଷଧ ଉପରେ ନିର୍ଭର କରୁଥିବା ଜଣାପଡୁଛି। ଏବେ ମଧ୍ୟ କିଛି ଛେଳି ଅସୁସ୍ଥ ଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ମାଗଣା ଚିକିତ୍ସା, ଗୋପାଳନ ସହ କ୍ଷୀରଜାତୀୟ ଜିନିଷର ବିକ୍ରି ପାଇଁ କୌଣସି ପଦକ୍ଷେପ ଗ୍ରହଣ କଲେ ଗାଈଗୋରୁ ଓ ଅଡାରଗୁଡ଼ିକ ଲୋପ ପାଇବାକୁ ବଞ୍ଚିତ ହେବ ବୋଲି ଜନସାଧାରଣରେ ଆଲୋଚନା ହୋଇଛି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ତମର ନାଁ?
ମୋର ନାଁ ଚୈତନ୍ୟ ଗୌଡ଼।
ବୟସ କେତେ ହେବ?
ମୋ ବୟସ 65।
ଘର କୋଉଠି?
ଘର ଚିକଲିରେ ଅଛି ମୁଁ।
ଇଏ ଅର୍ଡ଼ର କରି କେତେ ବର୍ଷ ହେଲା?
ଅର୍ଡ଼ର ବାନ୍ଧି ଦାଦି ପୁରୁଷ ଦିନଠୁ ଅର୍ଡ଼ର ଅଛି ଆଜ୍ଞା ଆମର। ସେ ବାପା ବି ମରିଗଲା, ଦାଦି ମରିଗଲା, ଗୋଗୋ ବି ମରିଗଲାଣି। ସୀତା କାମ ଛାଡ଼ବାର ନାହିଁ। ସେଇଟା ଆମର ଧନ। ଆର୍ ଜମିବାଡ଼ି ତ ନାହିଁ ଆମର। ଏ କାହାର ବନ୍ଧା ସନ୍ଧା ଧରି ଧରିକି ଏମିତି କମା ତମା କରି ଖାଉଛୁ। ଆର୍ ଚାଉଳ ପତ୍ର ବି ଆମର ସରକାର ବି ଦେବାର ନାହିଁ। 25 କେଜି ଚାଉଳ ମିଳିଥିଲା ଯେ ସେଇଟା ବି କଟିଗଲା।
ଆଚ୍ଛା, ଇଏ ଅର୍ଡ଼ର କରିଛ, କେଉଁ ଜାଗାରେ କରିଛ ଅର୍ଡ଼ର?
ଏଇଟା ଏ କଳାହାଣ୍ଡି ଦଲଦଲି ବୋଲି କହିବି, ସେଇ ଜାଗାରେ ଅଛି। ସନ୍ଧି ପାଖରେ ଏଟା।
ଆଖପାଖରେ କେଉଁ ଗାଁ ଅଛି?
ଡାଇମାଲା।
ଆଚ୍ଛା, ବର୍ତ୍ତମାନ ଗାଈ ଗୋରୁ କେତେ, ଛେଳି ମେଣ୍ଢା କେତେ ଅଛନ୍ତି?
ଆମର ଗାଈ ଗୋରୁ 60 ଅଛନ୍ତି, ଛେଳି ଗୋଟେ ସେ ପରା ଅଛି, ଆଉ ମଇଁଷି ଗୋଟେ ପିଲା ଝିଲା ସବୁ 30ଟା ଅଛି।
ତ ଇଏ ଯେଉଁ ଅର୍ଡ଼ର କରିକି ତୋର ବାର୍ଷିକ ଆୟ କେତେ ହେଉଛି, ବୋଲେ କେତେ ପରେ ଇନକମ୍ କରୁଛି?
ଅର୍ଡ଼ର କରି ବାର୍ଷିକ ଆୟ କ୍ଷୀରି ପାଣି ହେଲେ ଦିନକୁ 1 କିଲୋ ଘି ବାହାରୁଥିଲା। ଏସବୁ ବର୍ଷ କିଛି ନାହିଁ, ସବୁ ଛଡ଼ାଇ ଦେଲେ। ଚାରା ପାଣି ତ କିଛି ନାହିଁ, ଜଙ୍ଗଲ ତ ସବୁ ସରିଗଲା। ଡାଳ ପତ୍ର ଖାଇକି ଭୁଲି ଆଇଲା ବେଳକୁ କ୍ଷୀର ପାଣି ମୋତେ ପାଣି ନାହିଁ। ଆରେ
ଗାଈ ଗୋରୁ ଚଢ଼େଇବା ପାଇଁ କୋଉ କୋଠିକି ନେଉଛ ନା ଆଖପାଖରେ ଆଗ ଚଢ଼ଉଛ?
ଆଗେ ବେଳେ ବେଶୀ ଧରି ମାକଡ଼ିଆ, ପେନସାଲ, କମ୍ପାନୀ ଇଆଡ଼େ ଆଡ଼େ ନେବାକୁ ପଡ଼୍ସି। ପାଖେ ପାଖେ ତ ଚାଷବାସ ବି ତ ବାହାରିଲେ ତ ଲୋକର ହୁଡ଼ା ଶୁଣି ଶୁଣି ତ ଚକର ଛାଡ଼ିଯିବ।
ତୁମର ଖିଆ ପିଆର ବ୍ୟବସ୍ଥା କେମିତି କରିଛ?
ଖିଆ ପିଆ ବ୍ୟବସ୍ଥା ଏମିତି ତ ସେ ଛେଲି ମେଣ୍ଢା ଗୋଟେ ଗୋଟେ ବିକିକିରି ଚାଉଳ ପତ୍ର କିଣି ଆଣିକିରି ଖାଇବା କଥା।
କୋଉଠିକି ଯାଉଛ ହାଟ କରିବାକୁ?
କଙ୍ଗରା।
ହପ୍ତାକୁ ଥରେ ଯାଉଛ କି?
ହପ୍ତାକୁ ଥରେ ବଜାର ଯାଉଛୁ। ହଇ, ଆରେ ଗାଁରେ ଦୋକାନ ବାଡ଼ି କି ଉଧାର ବାଡ଼ି କେମିତି ଖାଇଥିବୁ ଆରେ।
ଆଚ୍ଛା, ଏତେ ଏତେ ଗାଈ ଗୋରୁ ଛେଳି ମେଣ୍ଢା ଅଛନ୍ତି, ତାଙ୍କର ପିଇବାର ପାଣି ବ୍ୟବସ୍ଥା କେମିତି କରୁଛ?
ପାଣି କୋଉଟା ଖାଉଛି କୋଉଟା ନାହିଁ, ପାଣି ତ ଆଣ୍ଟିଗଲା ଏବେ। ଏ ଦଲଦଲି ପାଖରେ ଆଗ ଚୁପଟା ଖାଇବେ ପାଣି।
ତ ୟାର ଛଡ଼ା କ'ଣ କ'ଣ ଅସୁବିଧା ହେଉଛି ତୁମକୁ?
ୟାର ଛଡ଼ା ଅସୁବିଧା ବୋଲେ ଆମର ଅଡ଼ରାବାଦା ପାଖରେ ଯେତିକି ଚାଷ କରିଦେଲା ସେ ଲାଗି ବେଶୀ ଅସୁବିଧା ହେଇଗଲାନି। ଏଇ ଚାଷ ଯଦି ନ କରିଥାନ୍ତେ ବୋଲେ ଆମର ସବୁ ସୁବିଧା ହେଲା।
ଇଏ ଆଖପାଖ ଲୋକ କିଏ ହଇରାଣ କରୁଛନ୍ତି କି?
ଆଖପାଖ ଲୋକ ଚାଷ ଖାଇଲେ ବେଶୀ ହଇରାଣ କଲେନି, ଅଡ଼ା ଉଠେଇ ଦେବୁ, ଖେଦି ଦେବୁ ଏମିତି କହିବେ। ଆରେ ମୋର ପାଖ ଶାନ୍ତି ଲୋକ ବୋଲେ ଆରେ ବାବୁ ଥାଅ ସେ କଥା ବୋଲିକିରି ମୁଇଁ ବୁଝାମଣା କରିକିରି ସେମିତି କହୁଛି। ଆରେ
ତୁମର ନାଁ କ'ଣ?
ଲଲିତ ଗୌଡ଼ ଆଜ୍ଞା।
କେଉଁ ଗାଁ?
ଆମର ଚିଗିଲି ଗାଁ ଆଜ୍ଞା।
କେଉଁ ପଞ୍ଚାୟତ?
ଆମର କୁଟୁରିଚାପର ପଞ୍ଚାୟତ ଆଉ ନବରଙ୍ଗପୁର ଜିଲ୍ଲା, ଆମର କୁଟୁରିଚାପର ପଞ୍ଚାୟତ ଆଉ ଜରିଗାଁ ବ୍ଲକ ଆଉ ଗ୍ରାମ ଚିକିଲି।
ଇଏ ଯେଉଁ ଅଡ଼ାର ଆସିକରି କେତେ ବର୍ଷ ହେଲା, କେତେ ବର୍ଷ ହେଲାଣି ଅଡ଼ାର?
ଅଡ଼ାର ତ ଆମର ବାପା ମନର ବାପା ଦାଦି ପୁରୁଷା ଦିନଠୁ ଅଛି ଆଜ୍ଞା। ଆମର ବାପା ଅଛି ଆରୁ ଏବେ ମୁଁ ବାପା ମାନଙ୍କ ସହିତ କାମ କରୁଛି ଆଜ୍ଞା। ମୁଁ ପାଠ ବି ପଢ଼ୁଛି ଆର୍ ଏଇ ବାପାଙ୍କୁ ସାହାଯ୍ୟ ବି କରୁଛି। ଅଡ଼ାରେ ଆସିକିନା ଗାଈ ଚରାଇବାକୁ ଲୋକ ନାହିଁ, ସେଥିପାଇଁ ଏବେ ବି ପାଠ ପଢ଼ୁଛି ଆଜ୍ଞା। ଏବେ ବି ରନିଂରେ ଅଛି ଆଉ ଏବେ ଗାଈ ଗୋରୁ ବି ଚରାଇବାକୁ ଆସୁଛି ଦିନ ଲେଖା। ବାପା ଘରକୁ କି କି ଦୁଃଖ ସୁଖରେ ଯିବେ, ଚାଉଳ ପତ୍ର ସରିଲେ ସେଇଟା ପାଇଁ ମୁଁ ଆସିବି।
ଆଚ୍ଛା, ଯେ ଗାଈ ଗୋରୁ ଛେଳି ମେଣ୍ଢାକୁ ରୋଗ ପୋକ ହେଉଛି, ତ ସେଇ ଟାଇମ୍ରେ କ'ଣ କରୁଛ? ଔଷଧ ପତ୍ର ବ୍ୟବସ୍ଥା କେମିତି ହେଉଛି?
ଆମର ତ ଜଙ୍ଗଲ ଭିତରେ ଅଛି ଆଜ୍ଞା, ଡକ୍ଟରମାନେ ବି ତ ଆସିବେ ନାହିଁ, ଜଙ୍ଗଲ ଭିତରେ ଗାଡ଼ି ଯିବ ନାହିଁ ବୋଲିକିନା ରାସ୍ତା ନାହିଁ ପାଇଁ ଆମର ଗାଈ ଗୋରୁକୁ ଡାଳ ପତ୍ର ଏମିତି ବାପା ଚେରିମୂଲି ଔଷଧ ଆଣିକରି ହିଁ ଗାଈ ଗୋରୁ ଛେଳି ମେଣ୍ଢାକୁ ଭଲ କରିବେ ଆଜ୍ଞା। ଆଉ ସେ ଆମର ଛେଳି ମେଣ୍ଢା ସବୁକୁ ଡକ୍ଟର ଗାଡ଼ି ବି ଆସିପାରୁନାହିଁ ରାସ୍ତା ନାହିଁ ପାଇଁ ଜଙ୍ଗଲ ଭିତରେ।
ତ ସରକାର କ'ଣ ସବୁ ସୁବିଧା କଲେ ତୁମକୁ ଆଉ ଟିକେ ସୁବିଧା ହେବ?
ଆମକୁ ଆଜ୍ଞା ସରକାର ଆମକୁ ଗାଈ ଗୋରୁକୁ ଚାରା ପାଣି ଜଙ୍ଗଲ ଚାଷ ମାରି ଜଙ୍ଗଲକୁ ମାରି ଦେଉଛନ୍ତି, ସେଇ ଲୋକମାନଙ୍କୁ ଅଟକେଇକିନା ଆମର ଗାଈ ଗୋରୁକୁ ଚାରା ପାଣି ଭଲସେ ମିଳିବ। ଲୋକମାନେ ଜଙ୍ଗଲକୁ ମାରବା ଲୋକମାନଙ୍କୁ ମନା କରିଦେଲେ ଆଉ ଆମର ଗାଈ ଗୋରୁକୁ ଟିକେ ସୁବିଧା କଲେ ଭଲ ହେଇଥାନ୍ତା। ସରକାର ଟିକେ ଛେଳି ମେଣ୍ଢାକୁ ଟିକେ ଆମକୁ ଗାଈ ଗୋରୁ ରହିବାକୁ ଘର ଟିକେ ମିଳିଲେ ଭଲ ହେଇଥାନ୍ତା ଆଜ୍ଞା। ସେତିକି ସୁବିଧା କଲେ ସରକାର ଆମକୁ ବହୁତ ଭଲ ହେଇଥାନ୍ତା।
ତୁମର ନା?
ଭଗବତୀ ଆଜ୍ଞା।
ଭଗବତୀ କ'ଣ?
ଗୌଡ଼।
କେତେ ବର୍ଷ ତୁମର?
ମୋର ଗୋଟେ 30-40 ହେଇଥିବ ଆଜ୍ଞା। 30।
ତ ଇଏ ଅଡ଼ାରେ କେତେ ବର୍ଷ ରହୁଛ ଆର୍ କେମିତି ରହୁଛ?
ମୁଁ ଆସିକରି ଅଡ଼ାରେ ବାପା ଗୋବର କଚରା ଏଇ ଖସି ଫିଙ୍ଗବା ଲୋକ ନାହିଁ, ବାସା ଜାଗିବା ଲୋକ ନାହିଁ ବୋଲିକିନା ମୋତେ ଡାକି ଆଣିଲେ। ତାରପରେ ମୁଇଁ ଖର୍ସି ଫିଙ୍ଗି ଫିଙ୍ଗି ଗୋଟେ 7 ବର୍ଷ ହେଲା ଆଜ୍ଞା।
ଏଟା ରୋଷେଇ ବାସ କେମିତି କରୁଛ? ପାଣି କୋଉଠୁ ଆଣୁଛ?
ରୋଷେଇ ବାସ ଏମିତି କରବି, ତାରପରେ ପାଣି କାକୁଲତି ବର୍ଷାରେ ନଦୀରେ ଫୁର ଆସିବ, ଇ ଅସନା ପାନି ପୁନା ମନ ଝକିକିରି ରୋଷେଇ କରବି।
ଆର୍ କ'ଣ କ'ଣ ଅସୁବିଧା ଭୋଗୁଛ ଏ ପାଖରେ ତମେ?
କ'ଣ କ'ଣ ନଦୀରେ ପାଣି ଟିକେ କମ୍, ଲୁଗାପଚା କାଚିବା ପାଇଁ ମୋତେ ଅସୁବିଧା ହେବ। ବର୍ଷାରେ ନଦୀ ଆସୁଥିବ ପାଇଁ ଫ୍ରିରେ କାଚିବି, ଖରାରେ ପାଣି ଆଣ୍ଟବ ନିଅଟ ହେବ, ସି ଲୁଗାପଚା କାଚିବାକୁ ମୋତେ ନିଅଟ ହେବ, ପାଣି ଆଣିବାକୁ ନିଅଟ। ଏମିତି ଝରିଆ ପାଣି କି ପାଣି ମନ ଖରାରେ ଖୋଜି ଖୋଜି ଆଣିକିନା ଖାଇବା, ବର୍ଷାରେ ଅସନା ପାଣି ଝକବି।